ଓଡ଼ିଶାରେ ଗୋଟେ ବଜ୍ରଗଡ଼ ନାମରେ ଗାଁଟେ ଥିଲା। ସେଇ ଗାଁରେ ଲୋକମାନେ ବହୁତ ଖୁସିରେ ରହୁଥିଲେ। ରାମୁ ନାମକ ଜଣେ ଗରିବ ଚାଷୀ ସେଇ ଗାଁରେ ତା ପରିବାର ସହ ରହୁଥିଲା। ତା ପରିବାର କହିଲେ ତା ସ୍ତ୍ରୀ ଏବଂ ଝିଅ ଥିଲେ। ସେ ତା ଝିଅକୁ କହିଲା, ଝିଅ, ମୁଁ ଦେଖିକି ଆସିଲି ଲୋକମାନେ କଥା ହେଉଥିଲେ, ରାତିରେ ଡାହାଣୀ ଗାଁକୁ ଆସେ, ତା ଆଖି ସାମ୍ନାରେ ଯାହା ପଡୁଛି ସେ ଖାଇଯାଉଛି। ସେଇଥିପାଇଁ ସନ୍ଧ୍ୟା ହେବା ପୂର୍ବରୁ ତୁ ଘରକୁ ଫେରି ଆସିବୁ। ତା ମା କହିଲା,
ବାପା ଯାହା କହିଲେ ବୁଝିଲୁ? ଖେଳି ସାରି ଶୀଘ୍ର ଘରକୁ ଫେରି ଆସିବୁ।
ମା, ଠିକ ଅଛି, ମୁଁ ଶୀଘ୍ର ଘରକୁ ଫେରି ଆସିବି।
ସେହିଦିନ ସକାଳୁ ସକାଳୁ ବଜ୍ରଗଡ଼ ପାଖ ଜଙ୍ଗଲକୁ ଚାରୋଟି ପରୀ ବୁଲିବାକୁ ଆସିଥିଲେ। ଧଳା ପରୀ, ନୀଳ ପରୀ, ସବୁଜ ପରୀ ଏବଂ କୁନି ପରୀ। ଧଳା ପରୀକୁ ଛାଡ଼ି ଦେଇ ଅନ୍ୟ ପରୀମାନେ ବୁଲିବାକୁ ଚାଲିଗଲେ। ଧଳା ପରୀ ବୁଲିବାକୁ ଜଙ୍ଗଲକୁ ଯାଅ ନାହିଁ କହିବା ପରେ ମଧ୍ୟ ସେମାନେ ତା କଥାକୁ ଶୁଣିଲେ ନାହିଁ। ଜଙ୍ଗଲରେ ବୁଲି ସାରିବା ପରେ ସବୁଜ ପରୀ, ନୀଳ ପରୀ ଫେରି ଆସିଲେ, କିନ୍ତୁ କୁନି ପରୀ ଆସିଲା ନାହିଁ। ଧଳା ପରୀ ପଚାରିଲା,
କୁନି ପରୀ କୁଆଡେ ଗଲା? ଆମେ ଦେଖିନାହୁଁ, ଆମେ ଜାଣିନାହୁଁ।
ଫେରିବା ସମୟ ହୋଇଯାଇଥିବାରୁ ଅନ୍ୟ ପରୀମାନେ ବହୁତ ଡରିଗଲେ ଏବଂ କୁନି ପରୀକୁ ଜଙ୍ଗଲକୁ ଖୋଜିବାକୁ ଗଲେ। ଜଙ୍ଗଲ ଭିତରେ କୁନି ପରୀକୁ ଖୋଜୁ ଖୋଜୁ ସନ୍ଧ୍ୟା ହୋଇଗଲା। କୁନି ପରୀ ନ ମିଳିବାରୁ ସମସ୍ତ ପରୀ ମନ ଦୁଃଖ କଲେ ଓ କାନ୍ଦିବାକୁ ଲାଗିଲେ ଏବଂ ପରୀ ରାଇଜକୁ ଚାଲିଗଲେ।
ଡାହାଣୀ ଜଙ୍ଗଲରୁ ବାହାରି ଗାଁ ଆଡ଼କୁ ଗଲା। ଯାହା ଦେଖିଲା, ଛେଳି, ମେଣ୍ଢା, ଗାଈ ଗୋରୁ ସମସ୍ତଙ୍କୁ ଖାଇଗଲା। ସବୁ ଖାଇଲା ପରେ ମଧ୍ୟ ତା ପେଟ ପୁରିଲା ନାହିଁ ଯେ ରାମ ଘରକୁ ଯାଇ ରାମର ଝିଅକୁ ଉଠାଇ ନେଇଗଲା। ରାମୁ ଉଠିକି ଦେଖେ ତ ତା ଝିଅ ବିଛଣାରେ ନଥାଏ। ସେମାନେ ତା ଝିଅକୁ ଖୋଜିଲେ। ତା ଝିଅ ନ ମିଳିବାରୁ ରାମୁ ବାହାରକୁ ଖୋଜିବାକୁ ଗଲା।
କୁନି ପରୀ ତା ସାଥୀମାନଙ୍କୁ ଖୋଜି ଖୋଜି ନ ପାଇ ଅନ୍ଧାର ରାତିରେ ଏକ ପଥର ଉପରେ ବସି କାନ୍ଦୁଥିଲା। ରାମୁ ତା ପାଖକୁ ଆସୁଥିବାର ଜାଣି କୁନି ପରୀ ଏକ ଛୋଟ ଝିଅର ରୂପ ନେଲା। ରାମୁ ତା ଝିଅକୁ ଖୋଜି ଖୋଜି ଜଙ୍ଗଲ ରାସ୍ତା ଦେଇ ଯିବା ବେଳେ କୁନି ପରୀକୁ ବସି କାନ୍ଦୁଥିବାର ଦେଖିଲା ଓ ସେ ତା ପାଖକୁ ଗଲା। ରାମୁ ପଚାରିଲା, ଝିଅ, ତୁ କିଏ? ଏଠି ବସି କାନ୍ଦୁଛୁ? ତୋ ଘର କୋଉଠି? ତୋ ନାଁ କଣ? କୁନି ପରୀ କାନ୍ଦି କାନ୍ଦି କହିଲା,
ମୋ ସାଙ୍ଗମାନଙ୍କ ସହ ମୁଁ ବୁଲିବାକୁ ଆସିଥିଲି। ସେମାନେ ମତେ ଛାଡି ଚାଲିଗଲେ। ମୁଁ ହଜିଗଲି।
ରାମୁ ତାକୁ ଅଧିକ କିଛି ନ ପଚାରି ଡାହାଣୀ ଭୟରେ ତାହା ସହ ତା ଘରକୁ ନେଇଗଲା। ରାମ ସ୍ତ୍ରୀ ଝିଅ କଥା ଭାବି କାନ୍ଦୁଥିଲା। ରାମୁ ଓ କୁନି ପରୀ ଆସି ପହଞ୍ଚିଲେ। ରାମ ସ୍ତ୍ରୀ କହିଲା,
ଆମ ଝିଅ କାଇଁ? ଆଉ ଏ କୁନି ଝିଅଟା କିଏ?
ଆମ ଝିଅକୁ ଜଙ୍ଗଲ ସାରା ବୁଲି ବୁଲି ଖୋଜିଲି, କୋଉଠି ବି ପାଇଲି ନାହିଁ। ଫେରିବା ରାସ୍ତାରେ ଜଙ୍ଗଲ ମଧ୍ୟ ଦେଇ ଆସୁଥିଲି, ଏ କୁନି ଝିଅଟାକୁ କାନ୍ଦୁଥିବାର ଦେଖିଲି। ଛାଡି ଆସିଲେ ଡାହାଣୀ ଖାଇଯିବ ବୋଲି ଘରକୁ ନେଇ ଆସିଲି। ବୁଲିବାକୁ ଆସିଥିଲା, ହଜି ଯାଇଛି ବୋଲି ମୁଁ ଘରକୁ ନେଇ ଆସିଲି। ରାମୁ ଏତେ ଗରିବ ଥିଲା ଯେ ଦିଓଳି ଦିମୁଠା ଖାଇବାକୁ ପାଉନଥିଲା। ପୁଣି ସେଥିରେ କୁନି ପରୀ। ଘରକୁ ଆସି ବୋଝ ଉପରେ ନଳିତା ବିଡା ସାଜିଲା।
ଏଇଠି ଶୁଣୁଛ, ଘରେ ଖାଇବାକୁ କିଛି ନାହିଁ। କିଛି ବାସି ଖାଦ୍ୟ ଅଛି, ଆମେ ପଛେ ଭୋକରେ ରହିବା, କୁନି ଝିଅକୁ ଖାଇବାକୁ ଦେଇଦଉଛି।
ଏହି କଥା କୁନି ପରୀ ଶୁଣି ଯାଦୁ କଲା, ଯାହା ଫଳରେ ରାମ ସ୍ତ୍ରୀ ଯାଇ ରୋଷେଇ ହାଣ୍ଡିରେ ଦେଖେ ତ ଖାଦ୍ୟ ଭରପୁର ଅଛି। ଦେଖି ଖୁସି ହୋଇଗଲା।
ଏଠି ଶୁଣୁଛ, ଗୋଟେ ଚମତ୍କାର ହେଇଯାଇଛି। ଖାଦ୍ୟ ହାଣ୍ଡିରେ ଖାଦ୍ୟ ଭରପୁର ଅଛି। ଆମେ ଆଉ ଭୋକିଲା ଶୋଇବା ନାହିଁ।
ସେଦିନ
ସ୍ତ୍ରୀକୁ ସାଙ୍ଗରେ ନେଇ କୁନି ପରୀର ପିଛା କଲା। ଗଛ ପଛପଟେ ରହି କୁନି ପରୀର ସତ୍ୟତା ଜାଣିଗଲେ। ସେ ମଣିଷ ନୁହେଁ, ଏକ ପରୀ। କୁନି ପରୀ ଘରକୁ ଫେରିବା ପୂର୍ବରୁ ସେମାନେ ଆସି ଶୋଇଗଲେ। ପରଦିନ ସକାଳୁ ରାମୁ ଓ ତା ସ୍ତ୍ରୀ ରାତିର ଘଟଣା କୁନି ପରୀକୁ ପଚାରିଲେ।
ଝିଅ, ତୁ ରାତିରେ କୁଆଡ଼େ ଯାଇଥିଲୁ?
କୁଆଡ଼େ ନାହିଁ, ତୁମମାନଙ୍କ ସହ ମୁଁ ଶୋଇଥିଲି। ଝିଅ, ତୋ ପଛେ ପଛେ ଆମେ ଜଙ୍ଗଲକୁ ଯାଇଥିଲୁ। ତୋ ଅସଲି ରୂପ ଆମେ ଦେଖିଲୁ। ତୁ କିଏ କହ।
ପରୀ ତା ନିଜ ରୂପକୁ ଆସି ଜଙ୍ଗଲରେ ହଜି ଯାଇଥିବା କଥା କହିଦେଲା। ସେ ମଣିଷ ନୁହେଁ, ଏକ ପରୀ ବୋଲି କହିଲା।
ଝିଅକୁ ଡାହାଣୀ ନେଇଯାଇଛି ଜାଣିଛି। ମୁଁ ଆଜି ରାତିରେ ଡାହାଣୀକୁ ମାରି ମୋ ଝିଅକୁ ତୁମକୁ ଫେରାଇ ଦେଇ ମୁଁ ପରୀ ରାଇଜ ଚାଲିଯିବି।
କୁନି ପରୀ ଜଙ୍ଗଲକୁ ଗଲା, ଡାହାଣୀକି ଡାକିଲା।
ଡାହାଣୀ, ତୁ କେଉଁଠି ଅଛୁ? ଶୀଘ୍ର ଚାଲିଆ, ନହେଲେ ତୁ କେମିତି ଆସିବୁ ମତେ ଜଣା। ଶୀଘ୍ର ଆସ ଡାହାଣୀ।
ଏଇ କଥା ଶୁଣି ଡାହାଣୀ ଆସିଲା।
ତୋର କଣ ହେଲା? ମତେ କଣ ପାଇଁ ତୁ ଡାକିଲୁ କହ, ନହେଲେ ତତେ ମୁଁ ଖାଇଯିବି।
କୁନି ପରୀ ରାଗି ଯାଇ ଡାହାଣୀକୁ ମାରିଦେଲା ଓ ରାମୁର ଝିଅକୁ ଉଦ୍ଧାର କଲା ଏବଂ ତା ଘରକୁ ନେଇ ଛାଡ଼ିଲା। ରାମୁ ଓ ତା ସ୍ତ୍ରୀକୁ କହିଲା,
ମା, ବାପା, ମୁଁ ଆସୁଛି।
ଏହା କହି କୁନି ପରୀ ଚାଲିଗଲା ଓ ସମସ୍ତେ ମିଶି ପରୀ ରାଇଜକୁ ଚାଲିଗଲେ।